ହ୍ୟାଲୋ ମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ହାପି ନ୍ୟୁ ଇୟର୍ ହେବାକୁ ଯାଉଛି ନା, ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ଆମେ ଅଛୁ ଦେଓମାଳିରେ। ତ ଯେଉଁମାନେ ପୁରା ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ପୁରା ଭିଡ଼ିଓ। ତ ବହୁତ ମଜା ହୋଇଛି ଭିଡ଼ିଓରେ, ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭ୍ୟୁର ଆଉ ଠିକ୍ ଅଛି। ତ ଆମେ ଏବେ ଦେଓମାଳି ଉପରେ ଅଛୁ। ତ ଦେଖୁଛ ଏଟାର ଭ୍ୟୁ, ମାନେ ଏବେ ସନରାଇଜ୍ ହେବାକୁ ଯାଉଛି। ଆଉ ଦେଖନ୍ତୁ ବାଇକ୍ ଉପରେ ଦେଖାଯାଉଛି, ଆଉ ସେପଟେ ଦେଖ, ସେପଟେ ସୂର୍ଯ୍ୟ ଉଦୟ ହେଉଛି। ଆଉ ଭାଇ, ସେ ହେଉଛି ଟପ୍। ଆଉ ଆକୁ ଦେଖ। ତ ଭାଇ, ପୁରା ଫୁଲ୍ ଏନ୍ଜୟ ହେଉଛି। ତ ଆଜି ଆମେ ବାହାରିବୁ ଆର୍କୁ ବାଲି। ତ ଆପଣମାନେ ସିନେମାଟିକ୍ ଭ୍ୟୁ ଏନ୍ଜୟ କର, ଠିକ୍ ଅଛି। ତ ସିନେମାଟିକ୍ ଭ୍ୟୁ ଏନ୍ଜୟ କର, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ଦେଖାହେଉଛି ଆଗର ଭ୍ୟୁ। ତ ଆପଣମାନେ ସିନେମାଟିକ୍ ଏନ୍ଜୟ କର। ତ କେମିତି କ'ଣ ଲାଗିଲା କୁହନ୍ତୁ ସିନେମାଟିକ୍ ଭ୍ୟୁ? ତ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଦେଖନ୍ତୁ ଭାଇ, ଏବେ ପୁରା ସନରାଇଜ୍ ପୁରା ହେଇଯାଇଛି, ପୁରା ସୂର୍ଯ୍ୟ ଆମର ପୁରା ବାହାରି ପଡ଼ିଛନ୍ତି। ଆଉ ଦେଖନ୍ତୁ, ଏଠି ପିଲାମାନେ ଆମର ପୁରା ଫୁଲ୍ ଏନ୍ଜୟ କରନ୍ତି। ଆଉ ଦୁଇ ଜଣ ପିଲା ଯାଇଛନ୍ତି ସେ ଉପରକୁ। ଆଉ ଟିକେ ଗୋଡ଼ ଡ୍ୟାମେଜ୍ ହେଇଗଲା, ନ ନାଇଁ।
ଆମେ ଦୁଇ ଉପରକୁ ଯାଇକି ଆସିଲୁଣି।
ହଁ, ମିଛ କଥା କହନି। ହେଲା। ତ ଭାଇ ଦେଖ।
ଆମେ ରାତିରେ କାଲି ଯାଇନୁ କି?
ମୋ ପଛର ଭ୍ୟୁ କେମିତି ଦେଖାଯାଉଛି। ତ ବହୁତ ସୁନ୍ଦର ଲାଗୁଛି ଭ୍ୟୁ ଏବେ। ତ ଏବେ ଆମେ ବାହାରି ଯିବୁ ଆଉ ଟିକେ ପରେ, କିଛି ସମୟ ରହିକି। ତାପରେ ଏଇଟା ଆପଣ ଯିବୁ ଆଜି ଆର୍କୁ ଭାଲି। ଆର୍କୁ ଭାଲି ଯାଇକି ଭାଇଜାଗ ଯିବୁ ଆଜି। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଲାଗୁଛି ଭ୍ୟୁ। ବା ବ୍ରସ୍ ଫ୍ରସ୍ ପାଇଁ ଏଠି କିଛି କରିନୁ, କାରଣ ପାଣି ପୁରା ଶେଷ ହେଇଯାଇଛି। ତୁ କରିନୁ? ମିଛ କଥା କହନି ତୁଇ।
ମୁଁ କରିସାରିଲି।
ନା, ଯିବା, ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓ ଦେଖି ଦିଅନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ କହିବେ, ଠିକ୍ ଅଛି। ତ ଚାଲ ଦେଖିଦେବା। ଆଉ ହ୍ୟାଲୋ ଭାଇମାନେ, ଆମେ ଏବେ ବାହାରୁଛୁ ଯିବା ପାଇଁ ଆର୍କୁ ଭାଲି। ତ ଆମେ ଦେଖନ୍ତୁ, ଏବେ ପ୍ୟାକିଂ କରିଦେଇଛୁ ସବୁ, ଟେଣ୍ଟ ଫେଣ୍ଟ ଭାଙ୍ଗି ଭାଙ୍ଗି ସବୁ ଡିକିରେ ରଖିଦେଇଛୁ। ଆଉ ତ ଆମେ ଯାଉଛୁ କାରରେ। ତ ମୁଁ ଖାଲି ସେଇ ତଳ ଯାକେ ଯିବି, କାରଣ ଗୋଡ଼ ଟିକେ ଖରାପ ନା, ସେଥିପାଇଁ ତଳ ଯାକେ ସେମାନେ ଗାଡ଼ି ଚଲେଇକି ଯିବେ, ତାପରେ ପୁଣି ମୁଁ ଗାଡ଼ି ଚଲେଇବି। ଭାଇ ପୁରା ମାନେ ନିଦ କମ୍ପ୍ଲିଟ୍ ପୁରା ହେଇନି ପୁରା। ତଳେ ଦେଖିବା, ବ୍ରସ୍ ଫ୍ରସ୍ ବି କରାହେଇନି, ମୁହଁ ଧୁଆ ହେଇନି, କିଛି ନାହିଁ। ତ ତଳେ ଗଲେ ଯାଇକି ବ୍ରସ୍ କରାଯିବ, ତାପରେ ବ୍ରସ୍ କରିକି କ'ଣ ଖାଇବା ପିଇବା କରିବା ସେଇଠି ଆଉ ତଳେ ଯାଇକି। ଆଉ ତ ଚାଲନ୍ତୁ ଦେଖିବାକୁ ଭିଡ଼ିଓ। ଆଉ ତ ହେଲେ ଭାଇମାନେ, ଆସିଯାଇଛୁ ଆମେ, ମାନେ ଯୋଉଟା ଆମେ କ୍ୟାମ୍ପ କରୁଛୁ ତା ଆଗକୁ ଟିକେ ଆସିଯାଇଛୁ।
ଏଇ ଟାଇପର।
ଏଇଟା ହେଉଛି କ୍ୟାଫେଟା ଏଇଟା। ଆଉ ସେଇଟା ଗୁଡ଼ା ଏଇଟା ଆସୁଛୁ ଫଟୋ ସୁଟ୍ କରିବା ପାଇଁ। ଆଉ ତ ଏଇଟା ଟିକେ ଫଟୋ ଉଠେଇବୁ। ଦେଖନ୍ତୁ, କାର୍ ଫାର୍ ପାର୍କ କରିଦେଇଛୁ। ଆଉ ଚାଲ ଯିବା, ଫଟୋ ଉଠେଇବା, ତାପରେ ଏଠୁ ବାହାରିବା। ଆଉ ହେଲା। ଦେଖ ଭାଇ, ମୋବାଇଲ ରହିଗଲା କାରରେ। ହ୍ୟାଲୋ ଭାଇମାନେ, ଆମେ ଆସିକି ଏବେ ଆର୍କୁ ଭାଲି ପାଖାପାଖି ହେଉଛୁ। ଆଉ ତ ବାଟରେ ଆମେ ଯାଉଛୁ। ତ ଦେଖନ୍ତୁ ଏଠାର ଭ୍ୟୁ ଭାଇ, ପୁରା ଯେତେ ବାଟ ଯାଉଛୁ ଖାଲି ଘାଟି ଘାଟି। ଦେଖନ୍ତୁ ଭାଇ, ବହୁତ ମାନେ ଅଲଗା ପ୍ରକାର ଘାଟି ଗୋଟେ ଦେଖନ୍ତୁ।
ହେଇ ରାସ୍ତାରେ ଯିବା ନାଇଁ?
ହୁଁ।
ଦେଖୁଥିଲେ।
ଏଇଠି ଯିବା।
ହୁଁ। କୋଉଟା?
ଯୋଉଟା ଦେଖିଲେ।
ନାଇଁ ମ, ଆରେ ସେଇଟା ଅଛି। ତ ଭାଇ, ସେପଟେ ଗୋଟେ ରୁଟ୍ ଦେଖ କେମିତି ଦେଖାଯାଉଛି।
ଏଇଠି ହେଲେ ଫେରି ଯାଏ ଦେଖା।
କିଏ?
ସେଇ ରାସ୍ତାରେ ଯିବାର ଥିଲେ।
ହୁଁ, ଗାଡ଼ି ଗୁଡ଼ା ତ ଯାଉଛି।
ହେରା ମାଇନ୍ସ।
ହେଲା। ହଁ।
ପଥର।
ଦେଖନ୍ତୁ ଭାଇ। ତ ଚାଲନ୍ତୁ ଆର୍କୁ ବାଲିକି ଦେଇଯିବା। ଆଉ ତା ପୂର୍ବରୁ ଗୋଟେ ଚକୋଲେଟ୍ ଭାରି ଅଛି, ଚକୋଲେଟ୍ ଭାରି ଦେଖାଉଛି। ଆଉ ଚକୋଲେଟ୍ ସେଠି ମିଳେ, ହ୍ୟାଣ୍ଡମେଡ୍ ଚକୋଲେଟ୍ ଗୁଡ଼ା। ଦେଖିବା, ଦେଖାଉଛି ଆପଣମାନଙ୍କୁ, ଭିଡ଼ିଓ ଦେଖି ରୁହନ୍ତୁ। ଆଉ ହ୍ୟାଲୋ ଭାଇମାନେ, ତ ବହୁତ ସମୟ ଘାଟି ମାନେ ଦେଇକି, ପୁରା ଖତରନାକ ଘାଟି ଭାଇ, ମାନେ ରାସ୍ତା ନାହିଁ, କେହି ଲୋକ ବି ଯାଉନାହାନ୍ତି, ସେଇ ଘାଟି ଦେଇକି ଆଇଛୁ। ତ ଆମେ ଆସିଛୁ ଏବେ ଆରକୁ ଭାଲି। ତ ଆରକୁ ଭାଲିରେ ଏଠି ଆମେ ଆସିଛୁ କଫି ମ୍ୟୁଜିୟମ୍। ତ ଲୋକ ଭାଇ ଦେଖନ୍ତୁ, କଫି ମ୍ୟୁଜିୟମ୍ର କେତେ ଫୁଲ୍ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି କିନ୍ତୁ କଫି ମ୍ୟୁଜିୟମ୍ରେ। ତ ଚାଲନ୍ତୁ ଯିବା, ଏଠି ପାର୍କିଂ ହେଇଛି, ତ ତାପରେ ଦେଖିବା। ଆଉ ଆସନ୍ତୁ, ଆଉ ଦୁଇ ଜଣ ସାଙ୍ଗମାନେ ଆସନ୍ତି, ତାପରେ ଭିତରକୁ ଯିବା ଟିକେଟ୍ କାଟିକି। ତ ଦେଖାଉଛି ଆପଣମାନଙ୍କୁ, ଏଠି କଫି ମିଳେ, ତାପରେ ଚକୋଲେଟ୍, ହ୍ୟାଣ୍ଡମେଡ଼୍ ଚକୋଲେଟ୍ ଗୁଡ଼ା ମିଳେ, ଠିକ୍ ଅଛି? ତ ଦେଖିବା ଆଉ। ତ ହେଲା ଭାଇମାନେ, ତ ଦେଖନ୍ତୁ, ଟିକେଟ୍ ଏବେ କାଟି ଦେଇଛୁ ଆଉ। ତ ଇଏ ହେଉଛି 6 ଜଣଙ୍କର 120 ଟଙ୍କା, ଠିକ୍ ଅଛି? ଦେଖିବା ଆଉ, ଚାଲ ଯିବା ଏବେ ଭିତରକୁ। ତ ବୁଲୁ ଏକା ପାର୍କିଂ କରିକି ଆସନ୍ତି କାରଟା ଆଉ। ଚାଲ, ଏବେ ଆମେ ଭିତରକୁ ଯାଉଛୁ ଆଉ, ଠିକ୍ ଅଛି? ତ ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି। ଭାଇ, କଫି ଫଫି ସମସ୍ତେ ପିଅନ୍ତି, କାରଣ ଏଠି ମାନେ ପୁରା ର କଫି ଗୁଡ଼ା ନା, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ଅଛି। ଫାଷ୍ଟ ବୁଲିଯିବା ସେଇ ଭିତରକୁ, ଚାଲ। ତ ଦେଖନ୍ତୁ ଭାଇ, ଭିତରେ ଭାଇ ପୁରା କଫି ଫଫି ସ୍ମେଲ୍ ଆଉଛି। ତ ଚାଲନ୍ତୁ ଦେଖିବା ଚକୋଲେଟ୍ ବଗେରା କ'ଣ କ'ଣ ଅଛି। ତ ଭାଇ, ଏଇଠି ଦେଖନ୍ତୁ, ଟେଷ୍ଟ କରିବା ପାଇଁ ବି ଅଛି, ସେ କରିବା ଆଉ କ'ଣ କ'ଣ ଅଛି ଆଉ। ତ ଘରକୁ ବି ନେଇକି ଯିବା। ମସଲା ଗୁଡ଼ା ନା, ଡାଲଚିନି ଭାଇ ଦେଖ, ର ମସଲା ଗୁଡ଼ା ହେଉଛି, ହଳଦୀ, ଗୋଟା ହଳଦୀ, ଡାଲଚିନି, ସେ ବି ଡାଲଚିନି ର ବାଲା। ଆଉ ଏପଟେ ହେଉଛି ଚକୋଲେଟ୍। ଆଉ ଏପଟେ ଦେଖ, ପମ୍ପକିନ୍ ସିଡ୍ସ, ଆଜୁଆଁଳେ ଆଜୁଆଇଁ। ତ ଦେଖ, ଦେଖନ୍ତୁ ଭାଇ, ଏଗୁଡ଼ା ସବୁ ଚକୋଲେଟ୍ ଗୁଡ଼ା, ଏଗୁଡ଼ା ସବୁ ଚକୋଲେଟ୍ ଗୁଡ଼ା, ବୁଝିଲେ? ହଁ, ତ ଏପଟେ ଦେଖ ଭାଇ, ହେଉଛି ଭାଇ ଚକୋଲେଟ୍। ଭାଇ, ପୁରା ଦେଖୁଛ କୋଉ ପରି ମାନେ ହ୍ୟାଣ୍ଡମେଡ଼୍ ଗୁଡ଼ା ଚକୋଲେଟ୍, ତ ସେଥିପାଇଁ ବାହାର ଖୋଲା ଅଛି ଆଉ। ତ ସେଗୁଡ଼ା ବି ପ୍ୟାକେଟ୍ ଅଛି, ବଟ୍ ସେଇଟା ନିଜେ ପ୍ୟାକିଂ କରୁଛନ୍ତି ଆଉ ମେକାନିକାଲ। ସେପଟେ ଦେଖ, ଚକୋଲେଟ୍ ଗୋଟେ ବନା ବି ହେଉଛି ସେପଟେ, କଫି ଫଫି ଦେଖୁଛି ସେ ମେସିନ୍ରେ, ବୁଝି। ଦେଖନ୍ତୁ, ଚାଲନ୍ତୁ ଚକୋଲେଟ୍ ନେବା, ଦେଖିବା କ'ଣ କ'ଣ ନେଉଛ ଆଉ। ତ ଏବେ ଆମର ଚକୋଲେଟ୍ ନିଆହେଉଛି ହେଲା।
कितने रुपए का आता है? 300।
300 ଗୋଟେ ପ୍ୟାକେଟ୍। ଆଉ ଏପଟେ ଦେଖ ଚକୋଲେଟ୍, ସେ 450, 450। ଭାଇ, ଟିକେ ରେଟ୍ ହେବ, ଏକ୍ସପେନ୍ସିଭ୍ ଟିକେ ଅଛି ଚକୋଲେଟ୍ ଗୁଡ଼ା, କାହିଁକିନା ର ଚକୋଲେଟ୍ ଗୁଡ଼ା ନା, ତ ସେଥିପାଇଁ। ଦେଖନ୍ତୁ, ଏଇଗୁଡ଼ା ଟେଷ୍ଟ ହେବ ମ୍ୟାଡ଼ାମ୍? ମାନେ ଟେଷ୍ଟ ପାଇଁ ଅଛି।
हिंदी बोलना।
ये वाला सैंपल कुछ मिलेगा? ତାହେଲେ ମାନେ ତ ଆକାଶକୁ ଆଉ ମୁଁ ଆଉ ବୁଲୁ କିଣିଛୁ ଚକୋଲେଟ୍। ହଁ, ଭଲ ଲାଗେ। ତମେ ଖାଇନ କି? ହଁ, ସେଇଗୁଡ଼ା ଦେଇଛି।
ମତେ ତ ଦେଇନୁ ରେ।
ହଁ।
ମତେ କେବେ ଦେଲା?
ତ ଇଏ ହେଉଛି ଚକୋଲେଟ୍, ଦେଖନ୍ତୁ, କଫି ଗୁଡ଼ା। ଆଉ ଏଇଟା ବଟର ସ୍କଚ୍, ବଟର ସ୍କଚ୍ ଆଉ ଇଏ ଚକୋଲେଟ୍ ହେଲା, ଚକୋଲେଟ୍ ଫ୍ଲେଭର। ଆଉ ଦେଖିବା, ଚାଲ ବିଲ୍ କରିବା କ'ଣ ଯାଅ।
ଚାଲ।
ଆଉ କଫି ଫଫି ନେବ କି? କଫି ମେସିନ୍ ସବୁ ନିଜେ କରି। ଚାଲ।
No.
ତାହେଲେ ଭାଇ, ତ ମୁଁ ଏବେ ଡ୍ରପିଓ ଏକ୍ସପ୍ରେସୋ ଗୋଟେ ଅର୍ଡ଼ର କରିଛି, ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଗୋଟେ ତ ଦେଖିବା କ'ଣ କ'ଣ ଟେଷ୍ଟ ଲାଗୁଛି। ଆଉ ଭାଇ, କଫି ବନା ଷ୍ଟାଇଲ୍ ଦେଖୁଛ, ନର୍ମାଲ୍ କଫିଟା ନର୍ମାଲ୍ ବୋଧେ ନା? ନର୍ମାଲ୍ ନା?
Sir, cold coffee is there?
ହଁ।
Yes, sir.
କ'ଣ ମୁଁ ଅର୍ଡ଼ର କରିଛି ଆକାଶ? ମୁଁ କ'ଣ ଅର୍ଡ଼ର କରିଛି?
English.
English.
What are you ordering?
ହଁ।
What are you ordering?
Ordering Doppio espresso.
English. What?
Doppio espresso.
Draw to express. Oh yeah.
ତ ହ୍ୟାଲୋ ଭାଇ, ଇଏ ହେଉଛି ଡ୍ରପିଓ ଏକ୍ସପ୍ରେସୋ। ଭାଇ, ଦେଖୁଛ କ୍ୱାଣ୍ଟିଟି। ତ ଚାଲନ୍ତୁ ଭିତରକୁ ଯିବା ଏବେ ଆଉ ଦେଖିକି ଆସିବା। ଆକାଶ, ଆସ, ଯିବା ବୁଲିକି ଆସିବା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଟ୍ରାଭେଲ୍ ଅଛି। ଆଦୌ ତ ଦେଖ, ଆରକୁ ଭାଲି କଫି ହାଉସ୍। ତ କଫି ହାଉସ୍ ଘରେ କେମିତି କଫି ଆଉ ଦୋସା ଇଡ଼ଲି ସେଇ ଉପରେ ଦୋସା ହେଇଛି ଆଉ ପଢ଼ିଦେବେ ଆପଣ। ଆଉ ଇଏ ହେଉଛି ମେସିନ୍, ତାର ଆଗରୁ ଥିଲା ମେସିନ୍ଟା, ଏଇଟା କଫି ମେସିନ୍। ଦେଖନ୍ତୁ, ଏ ଦେଖ, ତ ଟିକେ ଆଗରୁ ମାନେ କୁଟିକି ସେଇଟା କରୁଥିଲେ। ଆଉ ଦେଖ, ଏ କଫି ବିନ୍ସ ଗୁଡ଼ା ଦେଖୁଛ। କଫି ବିନ୍ସ ଦେଖ।
ଏଇଟା ହେଉଛି ଟ୍ରାଇବାଲ୍ ମ୍ୟୁଜିୟମଟା, କଫି ମ୍ୟୁଜିୟମ୍ ଏଟା ବି। ତ କ'ଣ କେମିତି କଫି ବାହାର କରିଥିଲେ ସେଇଗୁଡ଼ା। ତ ଇଏ ଦେଖ ଭାଇ, ଇଏ ଗୋଟେ କଫି।
କଫି ବଗିଚା।
ଇଏ ହେଉଛି କଫି ଗଛ। ଆସ ଏପଟେ ଯା। ଏ ଦେଖ ଭାଇ, ତ ଏମିତି କିଛି କ'ଣ ଜୟ ମା ଭଦ୍ରା। ତ ଦେଖ ଭାଇ, ଆଗରୁ କେମିତି କୋଉ ଉପରେ କଫି ଡିଜାଇନ୍ ପିଉଥିଲେ, ସେଇଗୁଡ଼ା ବି ମଗ ଫଗ ସେଇଗୁଡ଼ା ଅଛି, କଟେଲ ଅଛି। ତ ବାସ୍ ଏଇଟା ହିଁ। ତ ଚାଲନ୍ତୁ ଯିବା ଏବେ କାର୍ ପାଖକୁ। ତ ଏଥିରେ ଥିଲା କ'ଣ ଜର୍ଣ୍ଣି ଅଫ୍ କଫି ବିନ୍ସ, ମାନେ ଦେଖନ୍ତୁ। ଆଉ ଦେଖ ଆଗ ଗଳେ ପ୍ଲେଟ୍, ଥାଳି, ଯାହା ବି କିଛି ମଗ ଫଗ ଗୋଟେ ଜାର ଗୁଡ଼ା। ହ୍ୟାଲୋ ଭାଇମାନେ, ତ ଆମେ ଏବେ ବାହାରି ଯାଉଛୁ ବୋରା କେଭ୍ସ। ତ ବାଟରେ ଦେଖିବା କ'ଣ ଗୋଟେ ଖାଇଦେବା। ତ ଆମେ ଭାବୁଛୁ ଏଇଠି ଖାଇଦେବୁ ଆରକୁରେ। ତ ତାପରେ ଆରକୁ ଭାଲି ଯିବା ଆଉ ଦେଖିବା କ'ଣ କ'ଣ ହେଉଛି ଖାଇବା ପାଇଁ ସୁବିଧା। ତ ଆମେ ସେଇଠୁ ତ ବାହାରି ଯାଇଛୁ। ଭାଇ ବହୁତ ଟୁରିଷ୍ଟ, ମାନେ ସେ ଚକୋଲେଟ୍ କାଫେ ଭାଇ, କିଛି ମାନେ ଚକୋଲେଟ୍ କାଫେ କହିବାକୁ ଚକୋଲେଟ୍ ଜିନିଷ ଗୁଡ଼ା ମିଳୁଛି, ହ୍ୟାଣ୍ଡମେଡ଼୍ ଗୁଡ଼ା, ଆଉ କଫି ଦେଖିଲେ ତ ଆପଣ ଭିଡ଼ିଓରେ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବେ। ତ ଆଗରେ ସାଙ୍ଗମାନେ ଯାଉଛନ୍ତି ଆଉ ଆମେ ବି ଯାଉଛୁ ଧୀରେ ଧୀରେ। ତ ହ୍ୟାଲୋ ଭାଇମାନେ, ଇଏ ହେଉଛି ଆରକୁ ମାର୍କେଟ। ତ ଆରକୁରେ ଭାଇ ବହୁତ ଜିନିଷ କିଛି ମିଳୁଛି। ମାନେ ଭାଇ ଆଡ଼େ କିନ୍ତୁ ଭାଇ ଆମର ଓଡ଼ିଆ ଭାଷା ନାହିଁ ଟୋଟାଲ୍, ନା ହିନ୍ଦୀ ବି ମାନେ ବୁଝୁଛନ୍ତି ଥୋଡ଼ା ଟିକେ ଟିକେ ଆଉ। ତ ବଟ୍ ଅଲଗା ଆଡ଼େ ଆସନ୍ତି, ମାନେ ଅଲଗା ତାଙ୍କ ଲାଙ୍ଗୁଏଜ୍। ଠିକ୍ ଅଛି, ତ ତାଙ୍କର ସେଇଠି ସବୁ କଥା ଜାଣିଥିବେ ନା, ଆମେ ଥୋଡ଼ି ଜାଣିପାରିବା। ତ ଆରକୁରେ ଆନ୍ଧ୍ରା ଭାଷା, ତ ଏଠି ଆନ୍ଧ୍ରପ୍ରଦେଶ ଯାଉଛି ନା, ତ ଆମ ଓଡ଼ିଶା ବର୍ଡ଼ରଟା ଏଠି। ତ ବର୍ଡ଼ର ତ ଦେଖିପାରିଲି, କାରଣ ଆମେ ଆଉ ଗୋଟେ ରାସ୍ତା ଦେଇକି ଆସିଲୁ, ଆଉ କାର୍ ଭିତରେ ମୁଁ ଥିଲି, ତ କାରଣ ଦେହ ଟିକେ ଖରାପ ହେଇଯାଇଥିଲା ମୋର, ସେଥିପାଇଁ କାର୍ରେ ବସିକି ଟିକେ ଆରାମ ନେଉଥିଲି। ତାପରେ ଏଠୁ ପୁଣି ଠିକ୍ଠାକ୍ ଲାଗିଲା, ଏଠୁ ବାଇକ୍ ଚଲାଉଛି ଏବେ। ଆଉ ଚାଲ ଯିବା ଏବେ ଆରାମରେ। ହ୍ୟାଲୋ ଭାଇମାନେ, ତ ଆମେ ଆସିକି ଗୋଟେ ମାନେ ରେଷ୍ଟୁରାଣ୍ଟରେ ରହିଛୁ। ତ ହେଉଛି ନେଚର୍ସ ରେଷ୍ଟୁରାଣ୍ଟ। ତ ଦେଖନ୍ତୁ ଏଠି ଆମର ଗାଡ଼ି ବାଇକ୍ ଆଉ ସେଠି କାର୍। ତ ସେ ପିଲାମାନେ ବସନ୍ତି ଆମର। ତ ଭାଇ ୱିଥାଉଟ୍ ପରମିସନ୍, ତ ଫଟୋଗ୍ରାଫି ପାଇଁ ପରମିସନ୍ ଦେଇନାହାନ୍ତି ଏଠି। ତ ଖାଇସାରେ ମୁଁ ତାପରେ ଆପଣଙ୍କୁ ଦେଖାହେଉଛି। ଠିକ୍ ଅଛି, ଆମେ ଜଷ୍ଟ ଆରକୁ ଭାଲି ଆଗରେ ଜଷ୍ଟ ଅଛୁ, ସରି ଆରକୁ ମାର୍କେଟ ଆଗରେ। ତ ଚାଲନ୍ତୁ ଖାଇବା ଆଉ। ତ ହ୍ୟାଲୋ ଭାଇମାନେ, ତ ଆମର ଖାଇବା ଆସିଯାଇଛି। ଦେଖନ୍ତୁ, ଏ ହେଉଛି ଚିକେନ୍ ବିରିୟାନୀ, ଆଉ ଇଏ କ'ଣ ଗୋଟା ଭେଜ୍ ରାଇସ୍, ଆଉ ସେପଟେ ଚିକେନ୍ ବିରିୟାନୀ, ଆଉ ନାଇଁ ଏବେ ଚୁଡ଼ା ଚକଟା, ଚୁଡ଼ା ଚକଟା।
ଶୁଖିଲା ଭାତ,
ତ ଭାଇ ଓଡ଼ିଶା ବାହାରକୁ ଆଇଲୁ ନା, ତ ସେଥିପାଇଁ ଖାଇବା ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଆଉ ଖାଇବା ଉପରେ। ଆଉ ତ ଆଉ ପଖାଳ ମିଳିବନି ଏଠି। ଠିକ୍ ଅଛି,
ଆଣୁନ
ତ ଚାଲ ଖାଇବା ଏବେ। ଠିକ୍ ଅଛି, ଖାଇକି ତାପରେ ବାହାରିବା ଆଉ।
ଗ୍ରେଭି ବାଲା ଧରିକି ଆସ, ଦିଟା ବଦଳ ଚାରିଟା ଧରିକି ଆସ।
ହ୍ୟାଲୋ ଭାଇମାନେ, ଆମେ ଏବେ ଖାଇକି ବାହାରିଗଲୁ। ତ ହୋଟେଲ ନାଁ ହେଲା ନେଚର୍ସ ରେଷ୍ଟୁରାଣ୍ଟ। ଠିକ୍ ଅଛି, ତ ଖାଇବା ଟେଷ୍ଟ। ହ୍ୟାଲୋ ଭାଇମାନେ, ତ ଆମେ ଏବେ ଯାଉଛୁ ଆରକୁ ଭ୍ୟାଲି। ତ ଦେଖନ୍ତୁ ଭାଇ, ଆରକୁ ଭ୍ୟାଲି ଆଗ ପାହାଡ଼ର ଭ୍ୟୁ କେମିତି ଦେଖାଯାଉଛି ଭାଇ। ପାହାଡ଼ ଭିତରେ ଦେଇକି ଯିବୁ, ଆଉ ଭାଇ ବହୁତ ଟଫ୍ ବି ରହିବ, କାହିଁକିନା 31 କିଲୋମିଟର ଏଠୁ ଅଛି ବୋରା କେଭ୍ସ। ବୋରା କେଭ୍ସ 31 କିଲୋମିଟର, ସେଠୁ ପୁଣି ଅଛି ଭାଇଜାଗ। ତ ଭାଇଜାଗ ଏଠୁ କେତେ ଟୋଟାଲ୍ ମାନେ 98, 100 କିଲୋମିଟର ଧରିନିଅ ଆଉ। ତ ସେଇ ଭିତରେ ତାପରେ ହ୍ୟାଲୋ ଭାଇମାନେ, ତ ଦେଖନ୍ତୁ ଇଏ ହେଉଛି କଫି ବଗିଚା। ତ ଆରକୁ ଭ୍ୟାଲିର ଭାଇ ବହୁତ ମାନେ ଗୁଡ଼ା କଫି ବଗିଚା ଲାଗିଛି, ବହୁତ ମାନେ କିଲୋମିଟର ଜାଗା ମିଶା। ଭାଇ ଦେଖୁଛୁ ଘାଟି ଷ୍ଟାର୍ଟ ହେବା ପୂର୍ବରୁ ଲାଗିଛି। ଆଉ ଟ୍ରାଫିକ୍ ବି ଦେଖ ଭାଇ, ବାଇକ୍ ବୋଲି ଆମେ ଗଳି ମଝିରେ ଗଳି ଆସୁଛୁ। ଆଉ ଏଇଟା ହେଲା କଫି ଯେଉଁ ଆରକୁ ଭ୍ୟାଲି ମାର୍କେଟଟା, ମାର୍କେଟ ମାନେ ମାର୍କେଟ ବୋଲେ ଯେଉଁ କଫି ବଗିଚା ମାର୍କେଟଟା। ତ ଏଠାରେ ମାର୍କେଟ ଫାର୍କେଟ ସବୁ ଅଛି, ଯେଉଁ ମସଲା ଫସଲା ଜିନିଷ ଯେତେ ସବୁ, ତ ମସଲା ମକା ଆଇଟମ୍ ଯେତେ ସବୁ ନେଇପାରିବେ ଏଠୁ ଆସିକି। ତ ରହିବା କି ଏଠି ହେଇ ଉପରକୁ ଯିବା, ଟିକେ ଫଟୋ ଉଠେଇବା, ଯାଉ ଫଟୋ ଉଠେଇବା। ତ ଚାଲ ଭାଇ ଦେଖିବା, ବାଇକ୍ ରଖିକି ଯିବା ଆଗଆଡ଼େ ଆଉ ଫଟୋ ଉଠେଇବା। ଆଉ ଦେଖ ମସଲା, ସବୁ ପ୍ରକାର ମସଲା ଏଠି ମିଳୁଛି, ମକା ବି ମିଳୁଛି, ଆଉ ଏଠି ଲୋକ ବି ବହୁତ ଜାମ୍। ତ ଚାଲନ୍ତୁ ଯିବା କଫି ବଗିଚା ଆଗଆଡ଼େ, ସେ ଦେଖିବା ଉପରକୁ ଯାଇକି ଆଉ ହେଇଛି। ତ ହ୍ୟାଲୋ ଭାଇମାନେ, ତ ଦେଖନ୍ତୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ, ଟିକେଟ୍ କାଟିବାକୁ ପଡ଼ିବ 50। ଦେଖନ୍ତୁ ଟିକେଟ୍ ପ୍ରାଇସ୍।
ଇଏ ହେଉଛି ଦେଖ ଭାଇ, କଫି ବଗିଚା ବହୁତ ସିନେରୀ ମସ୍ତ ଦେଖାଯାଉଛି। ତ ଚାଲନ୍ତୁ ଉପରକୁ ଯିବା। ଟିକେଟ୍ କଟା ହେଇଛି। ଟିକେଟ୍ କେତେ ପାଇଥିଲା? 50।
100 रुपया।
100 रुपया, 50 50 रुपया। ଆଉ ଟିକେ ତ ଚାଲନ୍ତୁ ଭାଇ, ବହୁତ ଲୋକ ଅଛନ୍ତି ଉପରେ। ହଁ, କ'ଣ କହିବୁ?
ଭାଇ, ଏରା କିରା କହୁଛନ୍ତି କିଛି ବୁଝି ହଉନି।
କିଛି ବାକି ବୁଝି ହଉନି ଆଉ ଯାହା ବି। ତ ଚାଲନ୍ତୁ ଭାଇ, ଦେଖ ମସ୍ତ ଭାଇ ସର୍ଟ ଗୋଟେ ପୁରା।
ମତେ ଲାଗୁଛି ମୁଁ ଖନା ଦେଶକୁ ପଳେଇ ଆଇଲି।
ତ ଭାଇ, ବହୁତ ଲୋକ ଅଛନ୍ତି ଏଠି। ଆଉ ଉପରକୁ ଚାଲ, ଦେଖିବା, ଫଟୋ ଉଠେଇବା, ତାପରେ ଯିବା। ତ ଭାଇ ଦେଖନ୍ତୁ, ଅଛି କଫି ଗଛ ଆଉ ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ। ତ ଏଠାରେ ବହୁତ ପ୍ରକାର ଗଛ ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଇଏ ଭାଇ କଫି ଗଛ। ହଁ, ଏଇଟା ଛାଡ଼ୁନୁ। ହଁ, ଛିଡ଼ା ଆଣ ଗୋଟେ। ହେବ ହେଇରା ହେଇରା ହେରା ହେରା ନାହିଁ, ହେଇ ମୁଞ୍ଜି ଗୁଡ଼ା ଗୋଟେ। ହଁ ଭାଇ, ଏଇଟା ଗୁଗୁଲରେ ଯୋଉ ଫଳରା। ହଁ, ଫଳରା। ହଁ, ହେଟା ପକା।
ତ କିଛି କଫି।
ହେଟା ଏଇ ଖୁଣି ହେବ, ହେଟା ମାନେ ଗରମ ପାଣି ଭଲକି ତାକୁ ଶୁଖାଇବେ, କଳା ପଡ଼ିଆ ଖାଏ। ଏଖୁଣି ଧଳା ଧଳା ଥିବ, ଦେଖି ଦେଖୁନୁ। ଏ ଦେଖ, ଇଏ ତ ଦେଖାଉଛି ରୁହ।
ଗଳାରେ ମନ୍ଦାର ମାଳ ଏ ଖନା ଦେଶ।
ଦେଖ। ତ ଏଇ ଭାଇ ଦେଖ କଫି, ତ ଭିତରେ କଫି ଗଛ ଅଛି, କଫି ଅଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ହେଉଛି।
ನಾರ್ಮಲ್ ಕ್ಯಾಮ್ರಾದಲ್ಲಿ ಒಂದು ತೆಗ್ದು.
ଭାଇ, ଆଉ କେତେ ଉପରକୁ ଚଢ଼େଇ ରେ? ହଁ ଭାଇ, ଆଉ ଚଢ଼ି ପାରିବାନି, ଆଉ ଚଢ଼ିବାନି, ଆଉ ଯିବାନି ରେ। ତ ଇଏ ଦେଖନ୍ତୁ ହୋଟେଲ ମ୍ୟୁଜିକ୍ ରାସ୍ତା। ତ ଚାଲନ୍ତୁ ଯିବା ସେଠି, ଫଟୋ ଫଟୋ ଉଠେଇବା, ତାପରେ ଦେଖିବା। ତାହେଲେ ଭାଇମାନେ, ତ ଏବେ ଆମେ ବାହାରି ଯାଉଛୁ କଫି ଗାର୍ଡ଼େନରୁ, ସରି, କଫି ବଗିଚା। ତ ଚାଲନ୍ତୁ ଯିବା ଏବେ ତଳକୁ। ଆଉ ତ ଭାଇ, ତଳକୁ ବହୁତ କଷ୍ଟରେ ଓହ୍ଲେଇବାକୁ ପଡ଼ୁଛି। ଆଉ ଭାଇ, ଗୋଡ଼ ଖଞ୍ଜ, ସବୁ ଖଞ୍ଜ। ତ ଚାଲନ୍ତୁ ଯିବା ଏବେ ଗାଡ଼ି ପାଖକୁ। ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଏବେ ବାହାରି ଯାଉଛୁ। ତ ଭାଇ, ଏଠି ପ୍ରବଳ ରସ୍ ଭାଇ, କେଉଁଠି କ'ଣ ରହିବ କିଛି ଜଣାପଡ଼ୁନି। କେଉଁଠି ପୁରା ଏ ଗାଡ଼ିଟା? ହଁ, ସିଆଡ଼େ। ହଁ, ମୋ ତ ଭାଇ ଚାଲ, ଟିକେ ଟ୍ରାଫିକ୍ ମିଳିଗଲା ଆଉ। ନା ନା, ଏଇଟା ବ୍ଲାକ୍ଟା ପୁରା। ଭାଇ ଦେଖୁଛ, ମସଲା ପୁରା ଅରିଜିନାଲ୍, କିଛି ନ ମିଳିଲା ବଟ୍। ଆଉ ଉପରେ ଦେଖ କଫି ଗାର୍ଡ଼େନ୍। ବାସୁଥାଉ। ହ୍ୟାଲୋ ହ୍ୟାଲୋ ଭାଇମାନେ, କ'ଣ ସବୁ କରୁଛ? ସରି, କ'ଣ କହିଥିଲି ଭୁଲରେ। କିରା ସବୁ କରୁଛ? ଭଲ ଅଛ ତ? ତ ଭାଇ, ଭିଉ କେମିତି ଲାଗୁଛି କୁହ, ଆଉ କଫି ବଗିଚା କେମିତି ଲାଗିଲା ସେଟା ବି କୁହ। ଠିକ୍ ଅଛି। ଆକାଶ ପଛରେ ଭାଇ ଖାଲି ଉ ଉ ଗୁ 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 ହେଉଛି, କ'ଣ ଉ ଉ ଗୁ ଗୁ ହେଉଛୁ? ତ ଭାଇ, ବିଷୟର ଖରା ମାନେ ଥିଲା କମିନି, ବଟ୍ କିନ୍ତୁ ଭାଇ ଏଠି ଜଣା ହିଁ ପଡ଼ୁନି, ମାନେ ଖରା କାଟୁଛି ନା ନାହିଁ କେବେ ନା ଖରା ଟିକେ ପଡ଼ୁଛି ଭାଇ, ବାଜୁଛି। କହିଛି କଫି ନୁହନ୍ତି, ତୋଳିକି ଦେଖିଲୁ, କଫି ନୁହନ୍ତି ଭାଇ। ଇଏ ବି ଗୋଟେ କଫି ବଗିଚା। ଆଉ ତ ଏଠା ହଁ ବହୁତ ଗଛ। ଆପୋଲୋ ହସ୍ପିଟାଲ, ଯଦି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା। ଆଉ ତ ଏପଟେ ଦେଖିଲ ଭାଇ, ପୁରା ଅଲଗା କଫି ପୁରା ଫୁଲ୍ ଏଇ ପାହାଡ଼ରେ, ଯେମିତି ସେଇ କାଶ୍ମୀର ଜାମ୍ମୁ କାଶ୍ମୀର ଗଲେ ଚା ନାଇଁ, କେରଲା ଫେରଲା ଆଡ଼େ ଗଲେ ଇଆଡ଼େ ଖାଲି କଫି, ଆଉ କଫି, ସେପଟେ ଚା, ଥଣ୍ଡାରେ ନା ସେଥିପାଇଁ। ଭାଇ, ଟାୱାର ଏବେ ଟିକେ ଆସିଲା, ଟାୱାର ଆଇଲା। ତ ଭାଇ ଦେଖନ୍ତୁ ଭାଇ, ପୁରା ଟପ୍ ଅଛି ଭାଇ, ପୁରା ଗୋଡ଼ାଣିଟା। ନା ମ ହବନି। ତ ଟ୍ରେନ୍ ଯାଉଥିଲା ନା, ତ ତାଇଁ ଗେଟ୍ ପଡ଼ିଥିଲା। ଆଉ ତ ଏବେ ଛାଡ଼ି ଛାଡ଼ି ଗଲାନି ଟ୍ରେନ୍, ଯିବା ଚାଲ। ଟ୍ରାଫିକ୍ ଟିକେ ଜାମ୍ ଅଛି ଆଉ। ଓ ତ ହ୍ୟାଲୋ, ତ ଭାଇ ଆଉ ଗୋଟେ ବହୁତ ବଡ଼ ଟେନସନ୍, ତ ସନ୍ଧ୍ୟା ଭାଇ ଛାଡ଼ିବେ ନାହିଁ ଭିତରକୁ, ଆସିଲା କରିବେ ନାହିଁ ଭାଇ, ବହୁତ କନଫ୍ୟୁଜ୍ ଲାଗୁଛି। ତ ଦେଖିବା ଭିତରେ ଯାଇକି। ବରା ଗ୍ରୋଥ ଅର୍ଗାନାଇଜେସନ୍, କଟିକା ୱାଟରଫଲ୍, କଟିକା ୱାଟର। ଭାଇ, ପାର୍କିଂ ମୁଣ୍ଡ ଖରାପ ଦେଖୁଥିଲେ ପାର୍କିଂଟା। ହଁ, ବରା କେଭ୍ସ। ଚାଲନ୍ତୁ ଯିବା ଆଗଆଡ଼େ। ଆଉ ଦେଖୁଛ ଭାଇ, ଏବେ ବି ଲୋକ ଆସୁଛନ୍ତି ଆହୁରି, ମାନେ ସନ୍ଧ୍ୟା ଟାଇମ୍ ହେଲାଣି, ଏବେ ବି ଆସନ୍ତି। ଚାଲ ଯିବା, ଆମେ ପାଖକୁ ଯିବା, ବା ଗୋଟେ କ୍ୟାମ୍ପଟା ଯୋଉଟା ଅଛି ଆଉ ସେ ପାଖରେ ଯାଇକି ଦେଖିବା। ଭାଇ ଦେଖୁଛ, ବହୁତ ଲୋକ ଭାଇ। ଭାଇ, ବାମ୍ବୋ ଚିକେନ, ବାମ୍ବୋ ଚିକେନ ଖାଇବା ପାଇଁ ତ ଲୋକ ପୁରା ଡାକନ୍ତି ଭାଇ। ଖାଲି ଚିକେନ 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 ପୋଡ଼ା, ଚିକେନ ପୋଡ଼ା ବାସ୍ନା ହେଇଯାଉଛି ନାଇଁ? ବାମ୍ବୋ ବିରିୟାନୀ, ବାମ୍ବୋ ଚିକେନ, ବାମ୍ବୋ ବିରିୟାନୀ, ବାମ୍ବୋ ଚିକେନ ଭାଇ ଡାକ। ଦେଖୁଛ ଭାଇ, ଇଆଡ଼ୁ ଅର୍ଡ଼ର ଦେଇକି ଯାଇଥିବେ, ସେଟା ଆଇକି ଖାଇବେ, ଜାଣିଲେ। ଓ ଭାଇ, ଦୋକାନ କିନ୍ତୁ ଭରପୁର ଭାଇ। ବାଇକ୍ ଗୋଟେ ରଖିବା ମୁଁ ଭାବୁଛି। ଇଏ ହେଉଛି ଭାଇ ବରା କେଭ୍ସ। ତ ଜିପ୍ ଲାଇନ୍ ଫିପ୍ ଲାଇନ୍ ସବୁ ବି ଅଛି, କରିପାରିବେ ଆପଣ ଚାହିଁଲେ, ବଟ୍ ଏବେ ବନ୍ଦ ଥାଇପାରେ, କ'ଣ ପାଇଁ ନା। ହଁ, ଜିପ୍ ଲାଇନ୍, ହଁ, ଜିପ୍ ଲାଇନ୍ ବନ୍ଦ ଅଛି ଏବେ। ବାଇକ୍ର ତ ଭାଇ ଫାଇନାଲି ଆମେ ଏବେ ବରା କେଭ୍ସ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେଟ୍ କାଟିବା, ଯଦି ଛାଡ଼ିବେ ତାହେଲେ ଯିବା, ନ ଯଦି ନ ଛାଡ଼ିବେ ଏଠି ପଳେଇବା, ଆଉ କ'ଣ କରିବା। ତ ଲୋକ ତ ପ୍ରବଳ ଅଛି, ମୋତେ ଲାଗୁଛି ଛାଡ଼ୁଥିବେ, କ'ଣ ଟିକେଟ୍ ଲାଇନ୍ ପୁରା କାଁ ଭାଇ ପୁରା ଫୁଲ୍। ମୋତେ ଲାଗୁଛି ଏଡଲ୍ଟ ଭାଇ 80 ରୁପିଜ୍ ନେଉଛନ୍ତି ଆଉ 80 ଟଙ୍କା ଲେଖା ଅଛି। ତ ଯାହା ହଉ, ବାଇକ୍ରେ ଆସିଛୁ ବୋଲି ଏତେ ବାଟରେ ଅଛୁ। ଆଉ ତ ଯେଉଁମାନେ କାର୍ ଆସିବେ ସେଠି ପୂର୍ବରୁ ପାର୍କିଂ କରିବେ, ଯେଉଁ ପାର୍କିଂ କହୁଥିଲି। ତ ଏଠି ଭାଇ ଭରପୁର ଦୋକାନ ଅଛି। ଆଉ ଚାଲ ଦେଖିବା କ'ଣ ନେବା କିଣାକିଣି କରିକି, କିମ୍ବା ତଳୁ ଯାଇକି ବୁଲିକି ଆସିବା। ଆଉ ଚାଲ, ଡନ୍। ତ ଭାଇ ଲୋକ ପୁରା ଫୁଲ୍, ମୋତେ ଲାଗୁଛି ଏଣ୍ଟ୍ରି କରୁନାହାନ୍ତି ବୋଧେ। ତ ବାହାରେ ଟିକେ କାଟିବା, ତାପରେ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି ଆଉ ଭିତରେ। ଆଉ ତ ମୋ କେଭ୍ସଟା ପୁରା ଯାହା ଦେଖିଥିଲି ରିଭ୍ୟୁରେ। ତ ଏଠୁ ଟିକେ କାଟିବା, ତାପରେ ଯିବା। ଇଏ ହେଉଛି ଭାଇ ବରା କେଭ୍ସର ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା ଏବେ। ଆଉ ତ ଭିତରେ ଏଇଟା ଏଣ୍ଟ୍ରି କରୁଛନ୍ତି ନା ଦେଖିବା। ଦେଖନ୍ତୁ, ଚାଲ ଦେଖିବା ଏବେ ଭାଇ ଭିତରକୁ। ତ ଏବେ ଏଣ୍ଟ୍ରି ଛାଡ଼ୁଛନ୍ତି, 7ଟା ଯାକେ ଛାଡ଼ିବେ ଏବେ ଆଉ, କାହିଁକିନା ଟୁରିଷ୍ଟ ଟାଇମ୍ ନା, ତ ଟିକେ ଲେଟ୍ ହେଇଯାଉଛି। ଆଉ ଚାଲ ଯିବା ଏବେ ଦେଖିବା ଭିତରୁ। ପ୍ଲିଜ୍ ଅଲ୍ the ବାପରେ, ଓହୋ ଭାଇ, ପୁରା ଅନ୍ଧାର ହେଇସାରିଲାଣି କିନ୍ତୁ ଚାରିପଟ। ଭାଇ ଭାବିଥିଲୁ ଦିନରେ ବୁଲିକି ଯିବୁ, ବଟ୍ ଅନ୍ଧାର ହେଇସାରିଲାଣି। ଆଉ ତ ଅନ୍ଧାରେ ବି ବହୁତ ଭଲ ଅଛି, ଲାଇଟ୍ ସିଷ୍ଟମ୍ ଅଛି ବାକି। ଆଉ ଭିତରେ ଆହୁରି ବି ଅଛି ବଢ଼ିଆ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆକାଶ ପୁରା ମୁଣ୍ଡ ଗରମ ହେଇଥିଲା ଏଇ ଯେଉଁ ପାଉଛ ଦେଖିକି। ଭାଇ ତଳକୁ ତ ଓହ୍ଲିଯିବ ଭାଇ, ଉପରକୁ ଉଠିବାକୁ ପଡ଼ିବ। ଆଉ ତ ଚାଲ ଯିବା ଭିତରକୁ, ଜଷ୍ଟ ଗୁମ୍ଫା ଆଗରେ। ଆଉ ଚା କରେଣ୍ଟ ମାରୁଛି ସତିରା। ହଁ, ମୁଁ ଭାଇ ଛୁଇଁବିନି, ତୁ କହିଲୁ ନା ମାନେ ମୁଁ ଛୁଇଁବିନି। ଏମିତିରେ ଗୋଡ଼ ଅଖଞ୍ଜ, ଦେହ ବି ଅଖଞ୍ଜ ହେଇଯିବ। କାର ବି ନାଇଁ ପାଖରେ ଯିବା ପାଇଁ। ଭାଇ ଲୋକ ପ୍ରବଳ ଏବେ ଯାକେ ବି, ଏବେ ବି ଅଛନ୍ତି, ଦେଖନ୍ତୁ। ତ ଭାଇ ଦେଖ, ଇଏ ହେଉଛି ଗୁମ୍ଫା, ଆଉ ଆପଣଙ୍କୁ ଦେଖାଉଛି, ରୁହ। ଚାଲ, ବରା କେଭ୍ସ ତ ନାଁ ହେଉଛି ବରା କେଭ୍ସ। ତ ଭିତରକୁ ଚାଲ ଯିବା। ତ ଆକାଶ ଯାଉଛି ଆଗେ ଆଗେ। ତ ଶିବ ବୃଷଭ ଦେଖ ଭାଇ, ଗୁମ୍ଫାଟା ପୁରା ଭାଇ ଅଲଗା ପ୍ରକାର ଗୁମ୍ଫା ହେଇଛି। ଆକାଶ, कैसा लग रहा है? हाँ, ତ ଭାଇ ଆକାଶ ମନା କରୁଥିଲା ଏଇ ତଳକୁ ଓହ୍ଲେଇବା ପାଇଁ, ତା ଆଉ ଦମ ନାହିଁ ଚାଲିବା ପାଇଁ। ଆଉ ଚାଲ ଚାଲ, ନିଦ ଛାଡ଼ିବ, ଚାଲେ।
ଦମ ଅଛି।
ଦମ ଅଛି ଏଠୁ।
ଆଣ୍ଠୁଡ଼ି ଖରାପ।
ଆଣ୍ଠୁଡ଼ି ଖରାପ, ମୋ ଗୋଟେ ବି ଖରାପ। ଚା ଦିଅ ଯାକର ଏକା ଖଞ୍ଜ ଚାଲେ, ଯାଉନି ଭାଇ। ଲୋକ ପ୍ରବଳ ଭାଇ, ଭିତର ବି ମାନେ ଦୃଶ୍ୟ ପୁରା ଅଲଗା ପ୍ରକାର ବି ଭାଇ ନାଇଟ୍ରେ। ଆଉ ଯେଉଁ ଲାଇଟ୍ ଲଗେଇ ଦିଅନ୍ତି ଭାଇ, ପଥର ପୁରା ହୀରା ପରି ଚମକୁଛି। ଆଉ ଦେଖୁଛ ତ ଭାଇ, ଚାଲ ଭାଇ, ଆକାଶ ଖାଲି ମନା କରୁଛି ଏଇଠି ଯିବା, ତ ଆସିଲା ବେଳକୁ ସେଇଠି ପଳେଇବା, ଦେଖିଦେବା ହେଲା। ଚାଲେ ସେ ଭିତରେ ଭାଇ ଦେଖ, ପାଣି ଦେଖି, ପାଣି ବୋହି ବୋହି କେମିତି ହେଇଛି ଦେଖ ଏଇଟା।
ହଉ।
ହେଲା, ଦେଖୁଛ।
ଭାଇ, ୟାର ହିଷ୍ଟ୍ରି ତ କହିପାରିବିନି ମୁଁ, ବଟ୍ ଏଠି ଅଛନ୍ତି ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ବି ମାରିଦେବେ, ଜାଣିଦେବେ। ଠିକ୍ ଅଛି। ତ ଦେଖନ୍ତୁ, ଗାଇଡ଼ କରିବା ଲୋକମାନେ ବି ଅଛନ୍ତି। ଠିକ୍ ଅଛି। ତ ଯେଉଁମାନେ ଏବେ କାହିଁ ତ ବାଟରେ ଦେଖାଗଲେନି, କ'ଣ ପାଇଁ ନା ରାତି ହେଇଗଲାଣି। ତ ଚାଲ ଦେଖିବା ଆଉ ସେ ତଳ ଯାକେ ଯିବା, ତାପରେ ଏଠୁ ପଳେଇବା, ପୁଣି ରିଟର୍ଣ୍ଣ କରିଦେବା। ଆଉ ଦେଖ, ମାନେ କେତେ ଛୋଟ ରାସ୍ତା ଯିବାକୁ ପଡ଼ୁଛି ତଳକୁ। ଭାଇ, ପାଣି ବି ପଡ଼ୁଛି ଉପରୁ, ଦେଖିକି ବାଜିବ ମୁଣ୍ଡ। ଭାଇ ଓ ଭାଇ, ଯଦି ଚାହିଁବା ଫଟୋ ସୁଟ୍ କରିବା ପାଇଁ ତ ଫଟୋ ସୁଟ୍ ବି କରିପାରିବେ। ଦେଖନ୍ତୁ। ହଁ, ଲାଇଟ୍ ଟିକେ ନାହିଁ ଆଉ। ତ ଦେଖନ୍ତୁ ଭାଇ, ଭିତରକୁ ଆହୁରି ବହୁତ ବଡ଼ ମାନେ ଚାଲିବାକୁ ପଡ଼ିବ। ତ ଆମେ ଭାବୁଛୁ ଆଉ ଚାଲି ହେବନି ଭାଇ, ନାଇଁ ମାନେ ସିଆଡ଼େ ରାତି ହେଇଯିବ ନା, ତ ଘାଟି ବି ଯିବାର ଅଛି। ତ ଦେଖନ୍ତୁ, ତ ଏଇଟା ରହିଛି। ଭାଇ, ତ ଏଇ ପିଲର ଟାଇପ୍ର ଦେଖୁଛ ଏଇଟା ତ ଭାଇ, ପୁରା ଏଇଟା ସୋଡ଼ିୟମ୍ ପାଣି ମାନେ କ'ଣ କ'ଣ ମିଶିକି ସେଇଟା ହେଉଛି, ମାନେ ଯେଉଁ ପାଣିଟା ପଡ଼ୁଛି ସେଇଟା ଏମିତି ହେଇଛି ଆଉ।
ବହୁତ ଟାଣ ଅଛି।
ବହୁତ ଟାଣ।
ପଥରଟା ବହୁତ ଟାଣ।
ପଥର ବହୁତ ଟାଣ, ମାନେ ପୁରା ମାନେ ପାଣି ପଡ଼ି ପଡ଼ି ବାହାର କେତେ ବର୍ଷ ଲାଗିଥିବ ଭାବେ। ହଁ ଭାଇ, ମାନେ ତ ଚାଲନ୍ତୁ ଯିବା ଏବେ। ତ ଦେଖିଦେଲୁ ଉପର ଉପର, ଭିତରକୁ ଆଉ ଯାଇନୁ, କାହିଁକିନା ଭାଇ ଭିତରକୁ ପୁରା ବହୁତ ତଳକୁ ଓହ୍ଲେଇବାକୁ ପଡ଼ିବ ଭାଇ, ଗୋଡ଼ ଆଉ ଗୋଟେ ମୋର ପୀଡ଼ା ହେଇଯିବ। ତ ସେଥିପାଇଁ ତ ଚାଲନ୍ତୁ ଯିବା ଏବେ ଗାଡ଼ି ପାଖକୁ ଆଉ। ତ ପୁରା ନାଇଟ୍ ହେଇଗଲାଣି ନା, ଆଉ ଘାଟିରେ ବି ଯିବାର ଅଛି, ତ ସେଥିପାଇଁ ଚାଲନ୍ତୁ ଯିବା ଏବେ। ଭାଇ, ଏବେ ଉପରକୁ ଉଠୁଛୁ ଭାଇ, ପୁରା ଭାଇ ଧଇଁ ସଇଁ ପୁରା ଲାଗୁଛି ଉପରକୁ ଉଠିଲା ବେଳକୁ, ଜୀବନ ହାଲତ ଖରାପ। ଯିଏ ଆସିବ ଭାଇ ଭାଇରେ ଭାଇ, ମାନେ ଏବେ ବି ଲୋକ ଆସୁଛନ୍ତି ବୁଲିବା ପାଇଁ ନହେଲେ। ମାନେ ଫାଇନାଲି ଆମେ ଏବେ ବାହାରି ଯାଇଛୁ ଖୋରା କ୍ୟାବ୍ସରୁ। ଚାଲନ୍ତୁ ଯିବା ବାଇକ୍ ପାଖକୁ, ଆଉ ରହିବନି ଭାଇ ଏଠି, ଶୋଷ ପୁରା ଅଲଗା ଭଲ ଲାଗିଲାନି। ଚାଲନ୍ତୁ ଯିବା ଏବେ।